ବସ୍ତି ବୁଲିଲେ, କୋରାପୁଟିଆ କଫି ପିଇଲେ। ଓଡ଼ିଶାର ରୂପାନ୍ତରଣ ଦେଖି ପ୍ରଶଂସା କଲେ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ କରିଛନ୍ତି ଆଲୋଚନା। କୃଷି କ୍ଷେତ୍ରରେ ଅତ୍ୟାଧୁନିକ ଜ୍ଞାନକୌଶଳ ଉପଯୋଗ ପାଇଁ ପରାମର୍ଶ ଦେବା ସହିତ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ମିଶନ ଶକ୍ତି ବଜାରକୁ ଯାଇ କିଣିଥିଲେ ଡାଲି, ଚାଉଳ ଏବଂ ହଳଦୀ।
ବସ୍ତି ବୁଲିଲେ, ଲୋକଙ୍କୁ ଭେଟିଲେ, ଦେଖିଲେ କିଭଳି ବଦଳିଛି ବସ୍ତିର ଚିତ୍ର। ଦିନିକିଆ ଓଡ଼ିଶା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ବିଲ୍ ଗେଟ୍ସ। ଅତ୍ୟାଧୁନିକ ଜ୍ଞାନକୌଶଳର ଉପଯୋଗ ଦ୍ୱାରା ଓଡ଼ିଶାରେ ଲୋକଙ୍କ ଜୀବନ ଧାରଣରେ ଯେଉଁ ପରିବର୍ତ୍ତନ ହୋଇଛି, ତାର ପ୍ରଶଂସା କରିଛନ୍ତି ବିଲ୍ ଗେଟ୍ସ। ସକାଳେ ବିଜୁ ଆଦର୍ଶ କଲୋନୀ ଯାଇ ବସ୍ତି ବାସିନ୍ଦାଙ୍କ ସହ ଆଲୋଚନା କରିଥିଲେ। ଜାଗା ମିଶନ, ମୁକ୍ତା ଯୋଜନା ଓ ରୂପାନ୍ତରୀକରଣ ଦ୍ୱାରା ଲୋକମାନେ କିଭଳି ଲାଭବାନ ହୋଇଛନ୍ତି, ତାହା ପଚାରି ବୁଝିଥିଲେ। ଏହାପରେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ବିଲ୍ ଗେଟ୍ସ। ଓଡ଼ିଶାର ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ, କୃଷି ଓ କୃଷକଙ୍କ ବିକାଶ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ବସ୍ତି ପରିଚାଳନା ଓ ବିଭିନ୍ନ କ୍ଷେତ୍ରରେ ରୂପାନ୍ତରଣ ପ୍ରସଙ୍ଗରେ ହୋଇଥିଲା ଆଲୋଚନା। ମହିଳା, ବସ୍ତି ବାସିନ୍ଦା, କୃଷକଙ୍କ ଆର୍ଥିକ ବିକାଶ ପାଇଁ ରାଜ୍ୟ ସରକାର ନେଉଥିବା ବିଭିନ୍ନ ପଦକ୍ଷେପର ପ୍ରଶଂସା କରିଥିଲେ ମାଇକ୍ରୋସଫ୍ଟ କୋ ଫାଉଣ୍ଡର ବିଲ୍ ଗେଟ୍ସ। ପରେ ସେ କୃଷି ଭବନ ପରିଦର୍ଶନରେ ଯାଇଥିଲେ।
ବସ୍ତିରେ ସମସ୍ତଙ୍କୁ ଯୋଉ ଲ୍ୟାଣ୍ଡର ରାଇଟ୍ ମିଳିଛି, ଯା ତାଙ୍କୁ ଯୋଉ ଟଏଲେଟ୍, ତାଙ୍କର ଘର, ପ୍ରତ୍ୟେକ ଘରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ଏ ସବୁ ଦେଖିକରି କମ୍ୟୁନିଟି କେମିତି ପାର୍ଟିସିପେଟ୍ କରିଛି ଆଉ ଆମର ମହିଳାମାନେ କେମିତି ସେଇଥିରେ ସାମିଲ ହେଇଛନ୍ତି, ସେଲ୍ଫ ହେଲ୍ପ ଗ୍ରୁପ୍ସ, ମିଶନ ଶକ୍ତିର ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ କେମିତି ସାମିଲ ହେଇଛନ୍ତି, ତାଙ୍କ ସାଙ୍ଗରେ ସେ ଇଣ୍ଟରାକ୍ଟ କଲେ।
ଆଜି କୃଷି ଭବନ ପରିଦର୍ଶନରେ ଆସିଥିଲେ। ଗଲା 2017 ମସିହାରୁ କୃଷି ବିଭାଗ ସହିତ ଗେଟ୍ସ ଫାଉଣ୍ଡେସନର ଚୁକ୍ତିନାମା ହେଇଥିଲା, ଯେଉଁଥିରେ କି ଆଡାପ୍ଟ ଡିସିଜନ୍ ସପୋର୍ଟ ସିଷ୍ଟମ ଚାଲୁଥିଲା। ତାର ଯେଉଁ ସକ୍ସେସ୍ ଷ୍ଟୋରି ଅଛି ଏବଂ ଯେଉଁ ଇନଫର୍ମେସନ୍ ଫ୍ଲୋ ସିମଲେସଲି ଚାଲିଛି, କୃଷକମାନଙ୍କ କଲ୍ୟାଣରେ କିଭଳି ଭାବରେ ଲାଗୁଛି, ତା ଉପରେ ସେ ଡିଟେଲ ବୁଝି ପଚାରିଥିଲେ।
ଆମ ପାଖରେ ବସିଲେ, ଆମକୁ ତାଙ୍କ ସାଙ୍ଗରେ ରହିକି ଛିଡ଼ା ହେଇ ଫଟୋ ବି ଗୋଟେ ଉଠେଇ ପାରିଲୁ। ତାଙ୍କ ପାଖେ ସେ 45 ମିନିଟ୍ ପାଇଁ ଆସିଥିଲେ, କିନ୍ତୁ ଦେଢ଼ ଘଣ୍ଟା 2 ଘଣ୍ଟା ରହିକି ଗଲେ। ଏଇଟା ଆମର ବଡ଼ ଭାଗ୍ୟ କଥା।
ସାର୍ ଆସିଛନ୍ତି ବୋଲି ସେଇ ଖୁସିରେ ଆମେ ରୋଷେଇ ବି କରିପାରୁନୁ।
ତ ତାଙ୍କ କଥା ବୁଝିପାରୁନଥିଲୁ, ଯେହେତୁ ଆମ ଦିଦିମାନେ ଥିଲେ, ଆମେ ବୁଝଉଥିଲେ। ଆମକୁ ସେ ପଚାରିଲେ କେମିତି ବସ୍ତିର କେମିତି ସୁବିଧା, ଆଗରୁ କେମିତି ଅସୁବିଧା ଥିଲା, ଏବେ କେମିତି ସୁବିଧାରେ ଅଛନ୍ତି।
ଭୁବନେଶ୍ୱର ମିଶନ ଶକ୍ତି ବଜାର ବୁଲି ଦେଖିଛନ୍ତି ବିଲ୍ ଗେଟ୍ସ। କେବଳ ମହିଳାଙ୍କ ଦ୍ୱାରା ଏହି ବଜାର ପରିଚାଳିତ ହେଉଥିବା ଜାଣି ଖୁସି ହୋଇଥିଲେ। ମିଶନ ଶକ୍ତି ବଜାରରେ କୋରାପୁଟିଆ କଫିର ମଜା ମଧ୍ୟ ନେଇଥିଲେ। ଖାଲି ସେତିକି ନୁହେଁ, ଢିଙ୍କି କୁଟା ଚାଉଳ, କନ୍ଧମାଳ ହଳଦୀ, କାଜୁ ବାଦାମ, ଦେଶୀ ମୁଗ ଡାଲି, ମୁଡ଼କି ମଧ୍ୟ କିଣିଥିଲେ। ମିଶନ ଶକ୍ତି ସଚିବ ତାଙ୍କୁ ବଜାର ବୁଲାଇ ଦେଖାଇଥିଲେ। ରାଜ୍ୟରେ 6000 ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ତିଆରି ଉତ୍ପାଦ ଏହି ବଜାରରେ ବିକ୍ରି ହେଉଥିବା ସେ କହିଥିଲେ। ମିଶନ ଶକ୍ତି ବଜାର ଗସ୍ତ ସମୟରେ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଆମର ମିଶନ ଶକ୍ତି ବଜାର ଉଦ୍ଘାଟନ କରିଥିଲେ। ଆଉ ଏଇ ବଜାରଟି ହେଉଛି ଆମର ମିଶନ ଶକ୍ତି ମା ମାନଙ୍କ ବଜାର। ଏଇଟାକୁ ଗୋଟେ ପ୍ରଡ୍ୟୁସର କମ୍ପାନୀ, ମା ମାନଙ୍କ ପ୍ରଡ୍ୟୁସର କମ୍ପାନୀ ଚଲାଏ। ଆଉ ୟାଙ୍କର ସଦସ୍ୟ ହେଉଛନ୍ତି, ସେୟାର ହୋଲ୍ଡର ହେଉଛନ୍ତି ଆମର ପାଖାପାଖି 200 ଏସ୍ଏଚଜି ମା ମାନେ, ଯେଉଁମାନେ କି 6000 ମା ମାନେ ସାରା ଓଡ଼ିଶାରୁ। ଆଉ ଯେମିତି ଯେମିତି ଏ ବଜାର ବଢିବ, ସେମିତି ଆହୁରି ସେୟାର ହୋଲ୍ଡର ବି ଆଡ୍ ହେବେ।
ଗୋଟେ ମେଳା ପଡ଼ିଥିଲେ ପାଉଥିଲୁ, ବର୍ତ୍ତମାନ ଏଠି 365 ଦିନ ମେଳା ହେବ। ଆମେ ବହୁତ ଖୁସି ଅଛୁ। ମା ମାନେ ନିଜେ ରୋଜଗାରକ୍ଷମ କରି ତାଙ୍କର ଜିନିଷ ବିକ୍ରି କରିପାରିବେ ଆଉ ନିଜ ରୋଜଗାରରେ ସେ ପରିବାର ଭରଣ ପୋଷଣ, ଆମେ ବହୁତ ଖୁସି ଅଛୁ।
ଓଡ଼ିଶାରେ କୃଷକ ଓ କୃଷି ବିକାଶ ଉପରେ କାର୍ଯ୍ୟ କରୁଛି ଗେଟ୍ସ ଫାଉଣ୍ଡେସନ। 2017 ମସିହାରୁ ଗେଟ୍ସ ଫାଉଣ୍ଡେସନ ଓ ଓଡ଼ିଶା ସରକାରଙ୍କ ମଧ୍ୟରେ ଆଡାପ୍ଟ ଡିସିସନ ସପୋର୍ଟ ସିଷ୍ଟମ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ବୈଷୟିକ ପ୍ରଣାଳୀ ଉପଯୋଗ କରି କିପରି କ୍ଷୁଦ୍ର ଚାଷୀଙ୍କ ଆୟ ବୃଦ୍ଧି କରାଯାଇପାରିବ, ତା ଉପରେ କାମ କରୁଛି Bill and Melinda Gates Foundation. ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା, ସୁମନ୍ତ ସୁନ୍ଦରାୟ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।